ଆଜିଠୁ ମୁମ୍ବାଇରେ ଦୁଇଦିନିଆ ନିବେଶକ ସମ୍ମିଳନୀ ଇଣ୍ଡିଆ କେମ୍ 2024ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଧ୍ୟପ୍ରଦେଶ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ। 300ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିବେ ଓଡ଼ିଶା ସରକାର।
ଦୀପାବଳି ସୁଦ୍ଧା ଘୋଷଣା ହୋଇପାରେ ନୂଆ ପିସିସି ସଭାପତିଙ୍କ ନାଁ। ଆସନ୍ତା 25ରେ ଓଡ଼ିଶା ଆସିବେ ବରିଷ୍ଠ ନେତା ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ। ଓଡ଼ିଶାରେ ଦଳର ସାଂଗଠନିକ ସ୍ଥିତି ଅନୁଧ୍ୟାନ ସହିତ ବରିଷ୍ଠ ନେତାଙ୍କ ସହିତ କରିବେ ଆଲୋଚନା।
ମହାକାର୍ତ୍ତିକ ବ୍ରତ ଆରମ୍ଭରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ହନ୍ତସନ୍ତ ଶହ ଶହ ଅଣପଞ୍ଜୀକୃତ ହବିଷ୍ୟାଳୀ। ଜିଲ୍ଲାପାଳ କହିଲେ ସମସ୍ତଙ୍କ ପାଇଁ ହେବ ବ୍ୟବସ୍ଥା। ବେସମେଣ୍ଟ ସହିତ ଅନ୍ୟ ଧର୍ମଶାଳାରେ ରହିବେ ହବିଷ୍ୟାଳୀ। ବିଜେଡି କହିଲା ହବିଷ୍ୟାଳୀଙ୍କ ପାପ ବିଜେପି ସରକାରକୁ ଲାଗିବ।
କିଡନୀ ପାଇଁ ଖୋଳା ହେଲା ଶବ। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଫିନରୁ ବାହାରିଲା ମୃତଦେହ। ମୃତକ ବାବୁଲା ଦିଗାଲଙ୍କ କିଡନୀ ଚୋରି ହୋଇଥିବା ଅଭିଯୋଗ କଲେ ପରିବାର ଲୋକେ। କଟକର ଘରୋଇ ମେଡିକାଲ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ।
ଭରତପୁର ଥାନା ବିବାଦ ମାମଲା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି ଏବଂ ତଦନ୍ତକାରୀ ଅଧିକାରୀ। ଆଜି ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ସମ୍ପର୍କିତ ସମସ୍ତ ତଥ୍ୟ କମିଶନଙ୍କୁ ଦେଲା କ୍ରାଇମବ୍ରାଞ୍ଚ।
ବୌଦ୍ଧ ଗସ୍ତରେ ପୋଲିସ ଡିଜି। ବିଏସ୍ଏଫ୍ ଏବଂ ଏସ୍ଓଜି କ୍ୟାମ୍ପ କଲେ ପରିଦର୍ଶନ। ମାଓ ମୁକାବିଲା ନେଇ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଜିଲ୍ଲାରେ ମାଓ ଅପରେସନ ଜୋରଦାର କରାଯିବ ବୋଲି କହିଲେ ଡିଜିପି।
ଯମୁନା ପାଣିରେ ଜହର, ଭାସୁଛି ପ୍ରବଳ ଫେଣ। ବରଫ ଜମିଲା ଭଳି ଫେଣରେ ବିଷାକ୍ତ କେମିକାଲ। ନିରାକରଣ ନହେଲେ ସ୍ଥିତି ଅସମ୍ଭାଳ ହେବ କହିଲେ ବିଶେଷଜ୍ଞ।